ଘରେ ସୁଖ ଶାନ୍ତିର ଅଭାବ ଦେଖାଯାଉଛି କି? ଧନ ସମ୍ପତ୍ତି ଅଭିବୃଦ୍ଧିରେ କୌଣସି ସମସ୍ୟା ଦେଖାଯାଉଛି କି? ତେବେ କିଛି ଶୁଭ ରୀତିନୀତି ପାଳନ କରିବା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ। ପୁରାଣ ଅନୁଯାୟୀ କେତେକ ଅଭ୍ୟାସ ଦେବୀ ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ବିଶେଷ କରି ଯଦି ମହିଳାମାନେ ଘର ସଫା କରନ୍ତି, ପୂଜା କରନ୍ତି ଏବଂ ପୂର୍ଣ୍ଣିମା ଅମାବାସ୍ୟାରେ ଉପବାସ ପାଳନ କରନ୍ତି, ତେବେ ସେମାନେ ଶୁଭ ଫଳାଫଳ ପାଆନ୍ତି। ଆସନ୍ତୁ ଜାଣିବା କିପରି ଆମ ପରିବାର ପ୍ରତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁଦିନ ପାଇଁ ରହିବ। ଘରକୁ ସଫା ରଖନ୍ତୁ। ଘରର ପରିଷ୍କାର ପରିଚ୍ଛନ୍ନତା ସକାରାତ୍ମକ ଶକ୍ତିକୁ ଆକୃଷ୍ଟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଶ୍ୱାସ କରାଯାଏ। ବିଶେଷ କରି ସକାଳେ ଘର ସଫା କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧିରେ ସହାୟତା କରିଥାଏ। ଏହା ସହ ପ୍ରତିଦିନ ତୁଳସୀ ଗଛରେ ଜଳ ଅର୍ପଣ କରି ଏକ ଦୀପ ଜାଳିବା ମଧ୍ୟ ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ସକାଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଘରକୁ ଶୁଭ ଫଳ ମିଳିଥାଏ। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ ସ୍ୱସ୍ତିକ ପ୍ରତୀକ ତିଆରି କରିବା ଏବଂ ଘରର ଦ୍ୱାର ନିକଟରେ ଦୀପ ଜାଳିବା ଦ୍ୱାରା ଧନ ସମ୍ପଦ ବୃଦ୍ଧି ହୋଇଥାଏ। ପ୍ରତିଦିନ ଭଗବାନଙ୍କୁ ଉପାସନା କରିବା, ଧୂପକାଠି ଦୀପ ଜାଳିବା ଦ୍ୱାରା ଘରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ନକାରାତ୍ମକ ଚିନ୍ତାଧାରାକୁ ଦୂରାଇ ରଖିବା ଏବଂ ଆଧ୍ୟାତ୍ମିକ ଦିଗରେ ସକାରାତ୍ମକ ଶକ୍ତି ବୃଦ୍ଧି କରି ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି କରାଯାଇପାରେ। ମହିଳାମାନେ ସନ୍ଧ୍ୟାରେ ଖୋଲା କେଶରେ ଘର ବୁଲିବା ଶୁଭ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରି ଘରେ ଶୁଭ ପରିବେଶକୁ ହ୍ରାସ କରିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସନ୍ଧ୍ୟାରେ ଖୋଲା କେଶ ସହିତ ଘରେ ବୁଲିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାର ହେଉଛି ସେହି ପଥ ଯେଉଁଥିରେ ସକାରାତ୍ମକ ଶକ୍ତି ପ୍ରବେଶ କରେ। କୁହାଯାଏ ଯେ ସେଠାରେ ବସିବା ଭାଗ୍ୟକୁ ବାଧା ଦେଇଥାଏ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଯେଉଁ ମହିଳାମାନେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ବସି ଅଧିକ ସମୟ ଖାଇଥାନ୍ତି, ସେମାନେ ନିଜ ଘରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।